ରାସ୍ତା ଉପରେ ଯୁବକକୁ ଧରି ମାଡ଼ ମାରିଲେ ଦୁଇ ଭଉଣୀ। ପ୍ରଥମେ ଦୁଇ ଭଉଣୀ ମିଶି ରାସ୍ତାରେ ଯାଉଥିବା ବେଳେ ଯୁବକ ତାଙ୍କୁ ମଝି ରାସ୍ତାରେ ଅଟକାଇ ଦେଇଥିଲା। ଆଉ ଏପଟେ ଲୋକ ଯିବା ଆସିବା କରୁଥିଲେ ସୁଦ୍ଧା କାହାକୁ ଖାତିର କରୁନଥିଲା ସେହି ଯୁବକ। ଶେଷରେ ନିଜକୁ ରକ୍ଷା କରିବା ପାଇଁ ସେହି ଯୁବକକୁ ଧରି ମାଡ଼ ମାରିଥିଲେ। ଦୁଇ ଭଉଣୀ ସାଙ୍ଗ ହୋଇ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଅଭଦ୍ରାମି କରିବା ଆରମ୍ଭ କରିଦେଇଥିଲା ଯୁବକ। ଏପଟେ ସେମାନେ ଏକୁଟିଆ ଥିବାବେଳେ ଦୁଇ ଜଣ ନିରୀହ ଝିଅ ଦେଖି ତାଙ୍କ ପଛରେ ପଡ଼ିଯାଇଥିଲା ସେଇ ରୋଡ ସାଇଡ୍ ରୋମିଓ। ଆଉ ମଝି ରାସ୍ତାରେ ତାଙ୍କୁ ଅଟକାଇ ତାଙ୍କ ସହିତ ଏମିତି କିଛି କରିଥିଲା, ଯାହାକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏପଟେ ଏକ ଗଳି ରାସ୍ତା ଦେଇ ଘରକୁ ଫେରୁଥିଲେ ଦୁଇ ଭଉଣୀ। ଆଉ ସେଇ ରାସ୍ତା ଦେଇ ବହୁତ କମ୍ ଗାଡ଼ି ଯିବା ଆସିବା କରୁଥିବା ବେଳେ ଘରେ ଜଲ୍ଦି ପହଞ୍ଚିବା ପାଇଁ ସେ ରାସ୍ତା ଦେଇ ଚାଲି ଆସିଥିଲେ। କିନ୍ତୁ ସେମାନେ କେବେ ଭାବି ନଥିଲେ ଘରେ ଜଲ୍ଦି ପହଞ୍ଚିବା ପାଇଁ ବାଛି ନେଇଥିବା ସେଇ ରାସ୍ତା ତାଙ୍କ ପାଇଁ ଏତେ ଭୟଙ୍କର ହୋଇଯିବ ବୋଲି। ତେବେ ଦୁଇ ଭଉଣୀ ସାଙ୍ଗ ହେଇ ଯାଉଥିବା ବେଳେ ସେ ରାସ୍ତାରେ ବାଇକ୍ ଧରି ଆସି ପହଞ୍ଚି ଯାଇଥିଲା ସେଇ ରୋଡ ସାଇଡ୍ ରୋମିଓ। ଆଉ ଦୁଇ ଭଉଣୀ ରାସ୍ତାରେ ଯାଉଥିବା ବେଳେ ସେମାନଙ୍କ ମଝିରେ ଆସି ନିଜ ବାଇକ୍କୁ ରଖୁଥିଲା। ଏପଟେ ସେଇ ଭଉଣୀ ଦୁଇ ଜଣ ରାସ୍ତା କଡ଼େଇ ଚାଲି ଯିବାକୁ ବସିଥିବା ବେଳେ ତାଙ୍କ ଚାରିପଟେ ନିଜ ବାଇକ୍ ଧରି ବୁଲିଥିଲା, ଆଉ ତାଙ୍କୁ ଆଗକୁ ଯିବାକୁ ମଧ୍ୟ ଦେଇନଥିଲା। ଏପଟେ ସେଇ ରାସ୍ତା ଦେଇ କିଛି ଲୋକ ଆସିଥିଲେ ମଧ୍ୟ ଯୁବକକୁ ଅଟକାଇବା ବଦଳରେ ନିଜ ରାସ୍ତା ବୁଲାଇ ଚାଲି ଯାଇଥିଲେ। କିନ୍ତୁ ଏତିକିରେ ସରିନଥିଲା ସେ ଯୁବକର ଅଭଦ୍ରାମି। ରାସ୍ତା କଡ଼ରେ ନିଜ ବାଇକ୍କୁ ରଖିଦେଇ ଯୁବତୀଙ୍କ ସହିତ ଅଭଦ୍ରାମି କରିବାକୁ ଆରମ୍ଭ କରିଦେଇଥିଲା। ଏମିତିକି ବାରମ୍ବାର ଯୁବତୀଙ୍କ ଶରୀରକୁ ମଧ୍ୟ ହାତ ମାରିବାକୁ ଲାଗିଥିଲା ସେଇ ରୋଡ ରୋମିଓ। ତେବେ ଯୁବକ ନିଜର ସବୁ ସୀମା ପାର କରିଦେଇଥିବା ବେଳେ ଯୁବତୀ ନିଜକୁ ରକ୍ଷା କରିବାକୁ ଯାଇ ସେଇ ଯୁବକର ଡ୍ରେସ୍ କଲରକୁ ଟାଣି ଧରିଥିଲେ। ଆଉ ସେଇ ଯୁବକକୁ ଦୁଇ ଭଉଣୀ ମିଶି ନିର୍ଧୁମ ମାଡ଼ ମାରିଥିଲେ, ଯାହାର ଭିଡିଓ ପାଖରେ ଥିବା ଏକ ସିସିଟିଭି କ୍ୟାମେରାରେ ରେକର୍ଡ ହେବା ସହିତ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।